ତାଙ୍କୁ ସେବା ଯୋଗାଉଛନ୍ ଜାପାନ। ତାହାର ଶୂନ୍ୟସ୍ଥାନକେ ପୂରଣ କରବାର୍ ଲାଗି।
ମୋ ନାଁ ଡକ୍ଟର ରାଜେଶ କୁମାର ତ୍ରିପାଠୀ, ସାଇକୃପା ପଲିକ୍ଲିନିକ୍ ଆଣ୍ଡ ହସ୍ପିଟାଲ, ବରଗଡ଼। ଆଜି ବରଗଡ଼ ନର୍ସିଂ ଆସୋସିଏସନ୍ ତରଫରୁ ସମାଜସେବା ଲାଗି ମୋତେ ସମ୍ମାନିତ କରିଥିବାରୁ ମୁଁ ନର୍ସିଂ ଆସୋସିଏସନକୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଜାଣିଥିବେ, ପ୍ରତିବର୍ଷ 12 ମେ ଇଣ୍ଟରନ୍ୟାସନାଲ୍ ନର୍ସିଂ ଡେ ରୂପରେ ପାଳନ କରାଯାଏ। ଏହି ଦିନ ମହିୟସୀ ମହିଳା ଫ୍ଲୋରେନ୍ସ ନାଇଟିଙ୍ଗେଲ ଜନ୍ମଗ୍ରହଣ କରିଥିଲେ 1820 ମସିହାରେ। କି କ୍ରିମିଆ ଯୁଦ୍ଧ ସମୟରେ ସେ ସୈନ୍ୟମାନଙ୍କ, ଆହତ ସୈନ୍ୟମାନଙ୍କର ଯେଉଁ ରୂପରେ ସେବା କରିଥିଲେ, ସେବା କରିକିରି ଯେମିତି ନର୍ସିଂ କେୟାର ଦେଇଥିଲେ, ସେଇ ଦିନଠାରୁ ଏଇ ନର୍ସିଂ ପଦ୍ଧତିର ଉଦ୍ଭାବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ପରବର୍ତ୍ତୀ ସମୟରେ ସେ ସେଣ୍ଟ ଥୋମାସ୍ ହସ୍ପିଟାଲରେ ତାଙ୍କର ନିଜର ନର୍ସିଂ ସ୍କୁଲ ସ୍ଥାପନ କରିଥିଲେ ଏବଂ ବିଶ୍ୱର ସେଟା ପ୍ରଥମ ନର୍ସିଂ ସ୍କୁଲ। ଏଇ ଦିନଟିକୁ ମନେ ରଖିବା ଲାଗି, ସେଇ ମହିୟସୀ ମହିଳାଙ୍କୁ ମନେ ରଖିବା ଲାଗି ତଥା ସମସ୍ତ ନର୍ସିଂ ଷ୍ଟାଫକୁ ଆମେ ସମ୍ମାନ ଜଣାଇବା ଲାଗି, ତାଙ୍କର ସେବା, ତାଙ୍କର ତ୍ୟାଗପୂତ ସେବାକୁ ସମ୍ମାନ ଜଣାଇବା ଲାଗି ପ୍ରତିବର୍ଷ ଆମେ ଏଇ ନର୍ସିଂ ଡେ ପାଳନ କରି ଆସୁଛୁ। ଏବଂ ଏଇ ନର୍ସିଂ ଡେରେ ସମସ୍ତ ନର୍ସିଂ ଷ୍ଟାଫକୁ ମୋର ହୃଦୟରୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ତାହା ହିଁ ମୋର ଈଶ୍ୱରଙ୍କ ଠାରେ କାମନା।
ସାର୍, ଆପଣ ସାର୍ ଗୋଟେ ଡାକ୍ତର ସାର୍, ଆପଣ ସାର୍ ବରଗଡ଼ ସାର୍ ନର୍ସିଂ କେମିତି ସାର୍ ବଢ଼ିବ, ତା ଉପରେ କ'ଣ କହିବେ? ବରଗଡ଼ ସାର୍ ଯେମିତି ସାର୍ ନର୍ସିଂ କଲେଜ ବଢ଼ିପାରିବ, ତା ଉପରେ କ'ଣ କହିବେ?
ବରଗଡ଼ରେ ବର୍ତ୍ତମାନ ସରକାରୀ ସ୍ତରରେ କୌଣସି ନର୍ସିଂ କଲେଜ ନାହିଁ। ବେସରକାରୀ ସ୍ତରରେ ପାଞ୍ଚ ଛଅଟା ନର୍ସିଂ ସ୍କୁଲ ଅଛି। ତେଣୁ ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ, ବରଗଡ଼ ଭଳିଆ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରିକ ଜାଗାରେ ନର୍ସିଂ ସ୍କୁଲର ବା ନର୍ସିଂ କଲେଜର ସ୍ଥାପନ କଲେ ଲୋକ ଉପକୃତ ହୁଅନ୍ତେ ଏବଂ ଅନେକ ନର୍ସିଂ ଷ୍ଟାଫ୍ ଏଠାରେ ଆମର ବାହାରନ୍ତେ ଏବଂ ସେମାନେ ପରବର୍ତ୍ତୀ ସମୟରେ ଲୋକଙ୍କୁ ଉପଯୁକ୍ତ ସେବା ଦେଇପାରନ୍ତେ।
କୃଷ୍ଣ, ମୋ ନାଁ ସୁଭଦ୍ରା ଦୋରା। ମୁଇଁ ବରଗଡ଼େ 34 ବର୍ଷ ଚାକିରି କରିଥିଲି।
ଆଜ୍ଞା, ଆଜି ଆଜ୍ଞା ଇଣ୍ଟରନ୍ୟାସନାଲ ନର୍ସ ଡେ, କାଣା କହିବେ ତା ଉପରେ ଆଜ୍ଞା?
ଏଇଟା ତ ବହୁତ ଖୁସିର ଖବର। ଛୁଆମାନେ ତ ବହୁତ ଆଗରୁ, ମୁଇଁ ଆଗରୁ ଆମେ ବହୁତ ଚେଷ୍ଟା କରୁଥିଲୁ, କରି ନାଇଁ ପାରି, କିନ୍ତୁ ଛୁଆମାନେ ଯାହା ଆମର ଜୁନିୟର ଛୁଆମାନେ କରିଛନ୍ତି, ବହୁତ ଖୁସିର କଥା। ଏଥିରେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ସାର୍ମାନେ କହିକିରି ଗଲେ ଯେ ନର୍ସିଂ ଆସୋସିଏସନର କଥା, ସେବାଟା ମେନ୍ କରି କରି ନିଜର ତ୍ୟାଗକେ ଦେଇକିରି ସେବା କରବାର କଥା।
ଆଜ୍ଞା, ଆପଣ ଗୋଟେ ନର୍ସ।
ଆଜ୍ଞା।
ତ କାଣା କହିବେ, ଗୋଟେ ନର୍ସର ଜୀବନଟା କେନ୍ତା ଥିସି?
ଗୋଟେ ନର୍ସ ଜୀବନଟା ହଉଛି ପୁରା ତ୍ୟାଗପୂର୍ଣ୍ଣ ଜୀବନ। ସେ ପୁରା ସିଏ ମା ବି ହେବା, ଭଉଣୀ ବି ହେବା, ସବୁ ହେବା। ସେଇ ଭାବ ନେଇକିରି ସେବା କଲେ ସମସ୍ତଙ୍କର ସେବା ପାଇବେ ଆଉ ସବୁ ଖୁସି ରହିବେ।
କାଣା ବାର୍ତ୍ତା କାଣା ଦେବେ ଆଜ୍ଞା?
ଆଜ ବାର୍ତ୍ତା ଦେବି ମୁଇଁ ସମସ୍ତଙ୍କୁ ସ୍ନେହ ଭାବେ ମା ଭଉଣୀ ଭାବେ ସେବା କରୁ, ରୋଗୀମାନଙ୍କର ଭଲ ଭାବେ ସେବା କରୁନ୍ ଆଉ ନିଜକେ ଆଗେ ନିଜର ଆସୋସିଏସନ ନାଁ ରଖୁନ୍, ଏଇଟା ମୋର କାମନା ଏ ପୁରା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।